ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ନେଇ ଆସିଛି ଆଉ ଏକ ନୂଆ ଜବ୍, ଯାହା ରହିଛି ଓଡ଼ିଶା ସରକାରଙ୍କ ତରଫରୁ ସ୍କୁଲରେ ପଦବୀ। ତେବେ ଚାଲନ୍ତୁ ଦେଖିବା କେଉଁ ପିଲାମାନେ ଆବେଦନ କରିବେ ଏବଂ ଜିଲ୍ଲା ଆପଣଙ୍କର କ'ଣ ରହିଛି ଏବଂ ଏଥିରେ କେତେ ସଂଖ୍ୟାରେ ପିଲା ଆବେଦନ କରିପାରିବେ। ଯଦି ଆପଣ ପୋଷ୍ଟର ପିଡିଏଫ୍ ଟିକେ ଦେଖନ୍ତି, ତାହେଲେ ସ୍ୱତନ୍ତ୍ର ରୂପେ ଆପଣ ଦେଖି ନିଅନ୍ତୁ, କଳାହାଣ୍ଡି ଜିଲ୍ଲାରୁ ଆସିଛି, ଯାହାକି ଆପଣଙ୍କୁ ଲେଟର ନମ୍ବର ରହିଛି 3078। ମନେ ରଖନ୍ତୁ, ଇଏ ପିଡିଏଫ୍ ର ସ୍ୱତନ୍ତ୍ର ଫର୍ମାଟ ମୁଁ ଆପଣମାନଙ୍କ ପାଇଁ ଆଉ ଏକ ଇଜିଲି ବନେଇଛି ଏବଂ ଆର ଫର୍ମ କପି ମଧ୍ୟ ମୋ ପାଖରେ ଆଭେଲେବୁଲ ଅଛି। ଚାହିଁଲେ ଆପଣ ନେଇପାରିବେ ଡାଉନଲୋଡ କରି ପିଡିଏଫ୍ ଫାଇଲରୁ। ତେବେ ଚାଲନ୍ତୁ ଏ ବିଷୟରେ ଡିସ୍କସନ କରିବା। ଦେଖି ନିଅନ୍ତୁ, ଆସିଥିବା ପୋଷ୍ଟଟି ହେଉଛି ଟିଚର ପୋଷ୍ଟ ପାଇଁ, ଯାହାକି ରହିଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ। ଠିକ ଅଛି। ଯଦି ଲେଟର ନମ୍ବର ଦେଖୁଛନ୍ତି, 3078 ରହିଛି। ଯଦି ଆପଣ ପୋଷ୍ଟ ଡେଟ୍ କଥା ଚିନ୍ତା କରୁଛନ୍ତି, 22/9/2019ରୁ ଆସିଅଛି, ଯାହାକି ଭ୍ୟାକେନ୍ସି ଆପଣଙ୍କୁ 35ଟି ଭ୍ୟାକେନ୍ସି ମିଳୁଛି। ଠିକ ଅଛି। ଯଦି ଭ୍ୟାକେନ୍ସି କଥା ଆପଣ ଚିନ୍ତା କରନ୍ତି, ପାଞ୍ଚଟି ପଦବୀରେ ଆପଣଙ୍କୁ ମିଳୁଛି। କ'ଣ ରହିଛି? ଟିଜିଟି ସାଇନ୍ସ, ତା ଦେହରେ ଆପଣଙ୍କୁ 10ଟି ଭ୍ୟାକେନ୍ସି ମିଳିବ ଏବଂ ପିସିଏମ୍ ପିଲାଙ୍କ ପାଇଁ ତା ଭିତରୁ ପାଞ୍ଚଟି ଏବଂ ସିବିଜେଡ୍ ପିଲାଙ୍କ ପାଇଁ ପାଞ୍ଚଟି ରହିଛି। ଠିକ ଅଛି। ସେକେଣ୍ଡ ପୋଷ୍ଟଟି ରହୁଛି ଆପଣ ଟିଜିଟି ଆର୍ଟସ, ଯାହାକି 10ଟି ଭ୍ୟାକେନ୍ସି ଆପଣଙ୍କୁ ମିଳୁଅଛି। ଠିକ ଅଛି। ତତ ବ୍ୟତୀତ ଆପଣ ଯଦି ସାଂସ୍କ୍ରିଟ ଟିଚର ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ପାଞ୍ଚଟି ଭ୍ୟାକେନ୍ସି ମିଳିବ। ହିନ୍ଦୀ ଟିଚର ପାଇଁ ମଧ୍ୟ ପାଞ୍ଚଟି ଭ୍ୟାକେନ୍ସି, ସମ୍ପୂର୍ଣ୍ଣ ରୂପେ ପିଇଟି ଟିଚର ମାନଙ୍କ ପାଇଁ ମଧ୍ୟ ପାଞ୍ଚଟି ଭ୍ୟାକେନ୍ସି। ତେବେ ଦେଖନ୍ତୁ, ଏଥିରେ ସମସ୍ତ ଓଡ଼ିଶା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ମଧ୍ୟ ଆବେଦନ କରିପାରିବେ। ଯଦି ଜବ୍ର ଲୋକେସନ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ଆସିଅଛି। ଠିକ ଅଛି। ସେଇଭଳି ଭାବେ ଆପଣଙ୍କର ଆପ୍ଲାଏ ରହିଛି କ'ଣ? ଅଫଲାଇନ ମାଧ୍ୟମରେ ଆପଣ ଆବେଦନ କରିବାକୁ ପଡ଼ିବ, ଯାହାକି ସ୍ପିଡ ପୋଷ୍ଟ ହଉ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିପାରିବେ ଅଫଲାଇନ ମାଧ୍ୟମରେ, ଯାହାକି ଆପଣଙ୍କୁ ଏଇ ଆଡ୍ରେସରେ ପଠାଇବାକୁ ପଡ଼ିବ। କ'ଣ ରହିଛି ଆଡ୍ରେସଟି? The District Welfare Officer, Kalahandi, PIN 766001। ଯଦି ଆପଣ ୱେବସାଇଟ୍ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତେବେ ଲେଖି ନିଅନ୍ତୁ www.kalahandi.nic.in। ଠିକ ଅଛି। ଆଉ ଆପଣଙ୍କର ଲେଖି ନିଅନ୍ତୁ, ଲାଷ୍ଟ ଡେଟ୍ କ'ଣ ରହିଛି? 9/10/2019। ଆପ୍ଲିକେସନ ଫିସ୍ ଆପଣଙ୍କୁ ମାତ୍ର 200 ଟଙ୍କା ଦେୟ ଦେବାକୁ ପଡ଼ିବ, ଯାହାକି ଜେନେରାଲ ଏବଂ ଏସଇବିସି ପିଲାମାନଙ୍କ ପାଇଁ। ଯଦି ଆପଣ ଏସସି ଏବଂ ଏସଟି କିମ୍ବା ପିଏଚ୍ ଅଟନ୍ତି, ଆପଣଙ୍କୁ କୌଣସି ମୂଲ୍ୟ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ବୟସ କଥା ଚିନ୍ତା କରୁଛନ୍ତି, ଯଦି ଆପଣ ଯାଉଛନ୍ତି ଜେନେରାଲ କ୍ୟାଣ୍ଡିଡେଟ୍ ହିସାବରେ, ତାହେଲେ ଆପଣଙ୍କୁ 21ରୁ 32 ବର୍ଷ ଭିତରେ ହୋଇଥିବା ଦରକାର। ଆପଣ ଯଦି ଏସସି, ଏସଟି, ଏସଇବିସି କିମ୍ବା ଓମେନ୍ ଅଟନ୍ତି, ମନେ ରଖନ୍ତୁ, ଆପଣଙ୍କୁ ଏଇ ଭିତରେ ଏଜ୍ ଲିମିଟେଡ୍ 21ରୁ 37 ଭିତରେ ରଖାଯାଇଛି। ଠିକ ଅଛି। କ୍ୱାଲିଫିକେସନ କ'ଣ ରହିଛି, ଚାଲନ୍ତୁ ଡିସ୍କସନ କରିବା। ଯଦି ଆପଣ ଟିଜିଟି ଆର୍ଟସ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ଆପଣଙ୍କର ବ୍ୟାଚଲର ଡିଗ୍ରୀ ହେବା ଆବଶ୍ୟକ। ମନେ ରଖନ୍ତୁ, ବ୍ୟାଚଲର ଡିଗ୍ରୀ ଥିବା ଦରକାର, ଯାହାକି ଆର୍ଟସ, କମର୍ସ କିମ୍ବା ଆପଣ ଯଦି ଚାହିଁବେ ଏହା ଭିତରେ କ'ଣ କରିପାରିବେ, ଏସସି କିମ୍ବା ଏସସି କାଟାଗୋରୀ ହେଇଥିଲେ ଆପଣଙ୍କୁ ମଧ୍ୟ ଆବେଦନ କରିପାରିବେ। ମନେ ରଖନ୍ତୁ, ଏଥିପାଇଁ ବିଇଡି ରହିବା ନିହାତି ଆବଶ୍ୟକ, ଯାହାକି ଏସସି କାଟାଗୋରୀ ପିଲାଙ୍କ ପାଇଁ 45% ଏବଂ ଆପଣଙ୍କ ଜେନେରାଲ କାଟାଗୋରୀ ପିଲାଙ୍କ ପାଇଁ 50% ମାର୍କ ରଖିଦିଆଯାଇଛି। ଯଦି ଆପଣ ଟିଜିଟି ସାଇନ୍ସ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ଆପଣଙ୍କର ବ୍ୟାଚଲର ଡିଗ୍ରୀ ରହିବା ଦରକାର ସାଇନ୍ସରେ, ଯାହାକି 50% ମାର୍କ ରହିବା ଦରକାର ଏବଂ 45% mark same SC, ST ଏବଂ ଏସଇବିସି ପିଲାମାନଙ୍କ ପାଇଁ ମଧ୍ୟ ରହିଛି ଏବଂ ବିଇଡି ପିଲାମାନେ ମଧ୍ୟ ଆବେଦନ କରିପାରିବେ। ଯଦି ଆପଣ ସାଂସ୍କ୍ରିଟ ଟିଚର ପାଇଁ ଆବେଦନ କରୁଛନ୍ତି, ଆପଣଙ୍କର ବ୍ୟାଚଲର ଡିଗ୍ରୀ ୱିଥ୍ ସାଂସ୍କ୍ରିଟ ହୋଇଥିବା ଦରକାର, ଯାହାକି ଅପସନାଲ ଅନର୍ସ ଆପଣଙ୍କର ଥିବ, ଇଲେକ୍ଟିଭିଟି କିମ୍ବା ପାସ୍ ଆଉଟ୍ ସବଜେକ୍ଟ ଆପଣଙ୍କ 50% ମାର୍କ ଥିବା ଦରକାର। କିମ୍ବା ଆପଣ ଯଦି ଏମଏ ଇନ୍ ସାଂସ୍କ୍ରିଟ ଅଛନ୍ତି, ଆପଣ ଆବେଦନ କରିପାରିବେ। ଯଦି ଆପଣ ଶାସ୍ତ୍ରୀ 50% ମାର୍କ ରଖିଛନ୍ତି, ତାହେଲେ ଆପଣ ମଧ୍ୟ ଆବେଦନ କରିପାରିବେ। ମନେ ରଖନ୍ତୁ, 45% ମାର୍କ ଏସସି, ଏସଟି ଏବଂ ଏସଇବିସି ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ, ଯାହାକି ଶିକ୍ଷାଶାସ୍ତ୍ରୀ ପିଲାମାନଙ୍କ ପାଇଁ ମଧ୍ୟ। ଯଦି ଆପଣ ଆଚାର୍ଯ୍ୟ କିମ୍ବା ସାହିତ୍ୟ ଆଚାର୍ଯ୍ୟ ପାଇଁ ଦେଖୁଛନ୍ତି, ତାହେଲେ ଆପଣଙ୍କୁ 50% ମାର୍କ ରହିଥିବା ଦରକାର। ଠିକ ଅଛି। ତେବେ ଚାଲନ୍ତୁ ଆଗକୁ ଦେଖିବା କ'ଣ ରହିଛି ସବୁ। ଆପଣ ଯଦି ହିନ୍ଦୀ ଟିଚର ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ହିନ୍ଦୀ ଥିବା ଦରକାର। ମନେ ରଖନ୍ତୁ, ବ୍ୟାଚଲର ଡିଗ୍ରୀ ନିହାତି ଆବଶ୍ୟକ, ଯାହାକି ହିନ୍ଦୀ ସବଜେକ୍ଟ ଉପରେ। ଯଦି ଆପଣ ଇଲେକ୍ଟିଭିଟି ଅଛି କିମ୍ବା ଅପସନାଲ ଅନର୍ସ ରହିଛି, pass out subject 50% mark ରହିଛି, ତାହେଲେ ଆପଣ ଏ ପୋଷ୍ଟ ପାଇଁ ଏଲିଜିବିଲି ଅଟନ୍ତି। କିମ୍ବା ଆପଣ ଯଦି ଏମଏ କରିଛନ୍ତି ହିନ୍ଦୀରେ, ଆପଣ ଏ ପଦବୀକୁ ଆବେଦନ କରିପାରିବେ। ମନେ ରଖନ୍ତୁ, ଏଥିପାଇଁ ଆପଣଙ୍କୁ କ'ଣ କରିବା ଦରକାର? କେବଳ ଯାହାକି 45% ମାର୍କ ସେଇ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ, ଯିଏ ଏସସି, ଏସଟି ଏବଂ ଏସଇବିସି ପିଲା ଅଟନ୍ତି। ଯଦି ଆପଣ ପିଇଟି ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ +2 ମାର୍କସ ଯାହା ଥିବ, ମନେ ରଖନ୍ତୁ, 50% ରହିଥିବା ଦରକାର।
କାହିଁକିନା +2ର ପାସ୍ ମାର୍କଟା 50% ଥିବା ଦରକାର କିମ୍ବା ସେମ୍ ମଧ୍ୟ ଆପଣଙ୍କର ରହିଛି ସବୁ ପିଲାମାନଙ୍କ ଭଳି। SC, ST ଏବଂ SEBC ପିଲାଙ୍କ ପାଇଁ 45% ମାର୍କ, ଯାହାକି CPED କିମ୍ବା BPED କିମ୍ବା MPED ପିଲାମାନଙ୍କ ପାଇଁ। ମନେ ରଖନ୍ତୁ, ଏଥିପାଇଁ ଆପଣଙ୍କୁ OSSTET qualify certificate ଥିବା ନିହାତି ଆବଶ୍ୟକ। ଯଦି ଆପଣ ସାଲାରୀ କଥା ଚିନ୍ତା କରୁଛନ୍ତି, ତାହେଲେ ପ୍ରଥମ ପଦ ଯାହା ଥିଲା ଆପଣଙ୍କ TGT arts କିମ୍ବା ସାଇନ୍ସ ପଦବୀ ପାଇଁ, ମନେ ରଖନ୍ତୁ 16,800 ଟଙ୍କା ରହୁଛି। ଯଦି ଆପଣ ସାଂସ୍କ୍ରିଟ ଟିଚର ପାଇଁ ଆବେଦନ କରିଛନ୍ତି, ଆପଣଙ୍କର ସାଲାରୀ କ'ଣ ରହିଛି? ଯଦି ଟ୍ରେଣ୍ଡ ଆପଣ ଅଛନ୍ତି, ତାପରେ ଜ୍ଞାନ ଅଛି ଆପଣଙ୍କର, ଆପଣଙ୍କୁ 16,880 ଟଙ୍କା ମିଳିବ। ଯଦି ସାଂସ୍କ୍ରିଟ ଟିଚରରେ ଆପଣଙ୍କର କୌଣସି ଟ୍ରେଣ୍ଡ ନାହାନ୍ତି, ଯାହାକୁ କୁହାଯାଉଛି ଅନଟ୍ରେଣ୍ଡ ବା ଜ୍ଞାନ ଅଳ୍ପ ସ୍ୱଳ୍ପ ଖେଳ ଅଛି ଆପଣଙ୍କ ପାଖରେ, ତାହେଲେ ଆପଣଙ୍କୁ 10,000 ଟଙ୍କା ମିଳିବ। ଯଦି ଆପଣ ହିନ୍ଦୀ ଟିଚର ପାଇଁ ଆବେଦନ କରୁଛନ୍ତି, ଟ୍ରେଣ୍ଡ ଅଛନ୍ତି, ତାହେଲେ ଆପଣଙ୍କୁ 16,880 ଟଙ୍କା। ଯଦି ଆପଣ ଅନଟ୍ରେଣ୍ଡ ଅଛନ୍ତି ହିନ୍ଦୀ ଟ୍ରେଡରେ, ତାହେଲେ ଆପଣଙ୍କୁ 10,000 ଟଙ୍କା ଦେୟ ମିଳିବ। ମନେ ରଖନ୍ତୁ, PET teacher ପିଲାଙ୍କ ପାଇଁ ଆପଣଙ୍କୁ ରହୁଛି 9250 ଟଙ୍କା ସାଲାରୀ ସ୍କେଲ। ଆପଣଙ୍କର ସିଲେକ୍ସନ କିଭଳି ଅଛି? ମାର୍କ ବେସିକରେ ଆପଣଙ୍କୁ ସିଲେକ୍ସନ ଦିଆଯିବ। ଡକୁମେଣ୍ଟ କ'ଣ କ'ଣ ଦରକାର? ମନେ ରଖନ୍ତୁ, all education certificate with marksheet original ନେଇକି ଯାଆନ୍ତୁ। କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଓରିଜିନାଲ, ରେସିଡେନ୍ସିଆଲ ସାର୍ଟିଫିକେଟ୍ ଓରିଜିନାଲ ନେଇକି ଯାଆନ୍ତୁ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ମଧ୍ୟ ନେଇକି ଯାଆନ୍ତୁ। ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ନେଇକି ଯାଆନ୍ତୁ, ଯାହାକି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ହୋଇଥିବା ଦରକାର, ୱିଥ୍ ଆପଣଙ୍କର ଯେଉଁ ବ୍ୟାଙ୍କ ଡ୍ରାଫ୍ଟ ଅଛି, ଓରିଜିନାଲ ନେଇକି ଯାଆନ୍ତୁ। ବନ୍ଧୁମାନେ, ଓରିଜିନାଲ ନେଇଥାନ୍ତୁ, ଯଦି ଆପଣଙ୍କୁ ଆବଶ୍ୟକ ପଡ଼ିବ ଆପଣ ଦେବେ। ତଥା ସହିତ ସବୁଥର ପରି ଏଥରକ ମଧ୍ୟ ମୁଁ କହି ରଖୁଛି, ଯେକୌଣସି ପଦବୀ ଆପଣ ଆବେଦନ କରୁଛନ୍ତି, ପ୍ରଥମ କରି ଆପଣ ନୋଟିଫିକେସନ ଯାହା ଆସିଛି PDFର, ସେଇଟାକୁ ପଢ଼ି ଦିଅନ୍ତୁ, ତାପରେ ଯାଇ ଆବେଦନ କରନ୍ତୁ। ଯଦି ଆପଣ ନୋଟିଫିକେସନଟି ପାଉନାହାନ୍ତି, ଆପଣ ମୋ ଲିଙ୍କର ତଳକୁ ଯାଆନ୍ତୁ, PDF form download ମାରନ୍ତୁ, ସେଇଠି ଆପଣଙ୍କୁ ଫର୍ମ ମିଳିଯିବ, ଯାହାକି ମୋ ତରଫରୁ ମୁଁ ଆପଣମାନଙ୍କ ପାଇଁ ଦେଇ ରଖିଛି। ଏଥିସହିତ ମୁଁ ରହୁଛି, ନମସ୍କାର। ବନ୍ଧୁଗଣ, ଆଉ ଗୋଟେ କଥା ରହିଲା, ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍ କରୁଛନ୍ତି, ପସନ୍ଦ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଜବ୍ ମଧ୍ୟରେ ଜାଣିପାରୁଛନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରନ୍ତୁ ଏବଂ ନୋଟିଫିକେସନରେ ଅଲ୍ ବଟନରେ କ୍ଲିକ୍ କରନ୍ତୁ, କାହିଁକିନା ଏଇଭଳି ନୂଆ ନୂଆ ଜବ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି। ରହୁଛି ବନ୍ଧୁଗଣ, ନମସ୍କାର।